ହଠାତ୍ ଭାରତ ସରକାର ଏଭଳି ଯୋଉ ଗୁଜବ ଦେଇକି, ଭାରତ ସରକାରଙ୍କର ଯୋଉ କିଛି ପ୍ରତିନିଧି ଅଛନ୍ତି, ଗୁଜବ ଦେଇକି ଜନସାଧାରଣଙ୍କୁ ହଇରାଣ ହରକତ କରିବା ଏକ ଗୁଜବ। ଏହା ଏକ ଷଡ଼ଯନ୍ତ୍ର ହେଇପାରେ, ଯୋଉ ଇଲେକ୍ଟ୍ରୋନିକ୍ସ ଗାଡ଼ିର ଚାହିଦା ବଢାଇବା ପାଇଁ ବା ବିକ୍ରି କରିବା ପାଇଁ ଏକ କାହାର ନା କାହାର ଗୋଟେ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଅଛି। ଏ ପାଠ ପଢିଛନ୍ତି ନା ଜ୍ଞାନ ଗୋଚର ନାହିଁ, ଆଉ ତାଙ୍କୁ କେମିତି ମନ୍ତ୍ରୀ? ଆଜି ଦୁଃଖର ଅଭାବ ପଡିଛି ଓଡ଼ିଶାରେ। ଏଇଭଳି ମନ୍ତ୍ରୀ ପଦର ଯୋଉ ଲୋକମାନେ ସବୁ ଆସିଛନ୍ତି, ପାଠ ପଢ ଜ୍ଞାନ ନାହିଁ, ଦୂରଦୃଷ୍ଟି ଚିନ୍ତା ନାହିଁ, ଖାଦ୍ୟର କେତେ ଆବଶ୍ୟକ, ଇନ୍ଧନର କେତେ ଆବଶ୍ୟକ, ଶିକ୍ଷାର ଆବଶ୍ୟକ କଣ ଅଛି, ଆମର ଓଡ଼ିଶାର ଆବଶ୍ୟକତା ଉପରେ ୟାଙ୍କର କିଛି ଧାରଣା ନାହିଁ ଯେ ଇନ୍ଧନ ଏତେ ଆବଶ୍ୟକ ସ୍ତରରେ ଇନ୍ଧନର ମନ୍ତ୍ରୀ ବା ଆପଣଙ୍କର ପେଟ୍ରୋଲିୟମ ମନ୍ତ୍ରୀ ହୁଅନ୍ତୁ ବା ଗୃହ ବିଭାଗର ମନ୍ତ୍ରୀ, ଏମାନଙ୍କର ଚିନ୍ତାଧାରା କୋଉଠି ଆଜ୍ଞା? ଟ୍ରାନ୍ସପୋର୍ଟେସନ ଟୋଟାଲ ନିର୍ଭର କରୁଛି ଇନ୍ଧନ ଉପରେ। ଆଜି ଟ୍ରାନ୍ସପୋର୍ଟେସନ ଖାଦ୍ୟଠୁ ଆରମ୍ଭ କରି, ଯାତାୟାତଠୁ ଆରମ୍ଭ କରି, ମେଡିକାଲଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଟ୍ରାନ୍ସପୋର୍ଟ ହଉଛି ବହୁତ ବଡ଼ ବ୍ୟବସ୍ଥା, ମାନବ ସମାଜ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସେଥିରେ ପେଟ୍ରୋଲିୟମ ହଉ ବା ଇନ୍ଧନ ଜାତୀୟ ଆପଣଙ୍କର ଡିଜେଲ ହଉ ବା ଯାହା ବି ହଉ, ତାପରେ ଏତେ ବଡ଼ ଚାହିଦା ଅଛି, ତାକୁ ହଠାତ୍ କେମିତି ଡିକ୍ଲେୟାର କରୁଛନ୍ତି? ଏକ ଗୁଜବ। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଆକ୍ଚୁଆଲି ତେଲର ବା ତୈଳଯୁକ୍ତ ପଦାର୍ଥର କୌଣସି ପ୍ରକାର ଅଭାବ ଅନାଟନ ଏମିତି ବି କୌଣସି ଆମେ ଜାଣିଛୁ ବର୍ତ୍ତମାନ ସୁଦ୍ଧା ଭାରତରେ ଅଭାବ ହେଲା ଭଳିଆ କୌଣସି ପରିସ୍ଥିତି ନାହିଁ। ଯଦି ଅଭାବର ପରିସ୍ଥିତି ଆସେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ସ୍ୱତନ୍ତ୍ର କେନ୍ଦ୍ରୀୟ ଟିମ୍ ଏହାପରେ ଇନକ୍ୱାରି କରି ନିଶ୍ଚିତ ଭାବରେ ଜଣାଇବା ଦେବା ଦରକାର, ଭାରତରେ ଗଚ୍ଛିତ ପେଟ୍ରୋଲିୟମ କେତେ ଅଛି, ଗ୍ୟାସ କେତେ ଅଛି, ଇନ୍ଧନ କେତେ ଅଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ। ହଠାତ୍ ଭାରତ ସରକାର ଏଭଳି ଯୋଉ ଗୁଜବ ଦେଇକି, ଭାରତ ସରକାରଙ୍କର ଯୋଉ କିଛି ପ୍ରତିନିଧି ଅଛନ୍ତି, ଗୁଜବ ଦେଇକି ଜନସାଧାରଣଙ୍କୁ ହଇରାଣ ହରକତ କରିବା ଏକ ଗୁଜବ। କୌଣସି ପ୍ରକାର ଅସୁବିଧା ହେବନି। କାହିଁକି ଆପଣମାନଙ୍କୁ କହିବାକୁ ଚାହେଁ, କିଛି ନା କିଛି ଏକ ଷଡ଼ଯନ୍ତ୍ର ଥିବ। ଆପଣମାନଙ୍କୁ କହିକି ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯେତେବେଳେ ଭାରତ ସରକାର କାହା ଦ୍ୱାରା ଗୋଟେ ହାତ ମିଶାଇବାକୁ ଥିବେ ବା କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ହାତ ମିଶାଇବା ପାଇଁ ଥିବେ, ଏହିପରି କିଛି କିଛି ଗୋଟେ ଆସେ। ମୋର ଅନୁମାନ ଏବଂ ପ୍ରତ୍ୟେକ ଭାରତୀୟ ବା ଓଡ଼ିଶାର ଜନସାଧାରଣଙ୍କର ମତାମତ ଅନୁସାରେ ଜଣେ ମୁଁ ବୁଦ୍ଧିଜୀବୀ ଆଇନଜୀବୀ ହିସାବରେ ଏତି ବାର୍ତ୍ତା ଦେବା ପାଇଁ ଚାହେଁ ଯେ କୋଉଠି ନା କୋଉଠି ଏ ଯୋଉ ଫ୍ରି ଗାଡି ବା ଯୋଉ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଗାଡି ବା ଇଲେକ୍ଟ୍ରିକ ଗାଡି ସେଲକୁ ବଢାଇବା ପାଇଁ ଏକ ଷଡ଼ଯନ୍ତ୍ର। କୌଣସି ପ୍ରକାର ଇନ୍ଧନର ଅବସ୍ଥା ହେଲେ ଆପଣମାନେ ଦେଖନ୍ତୁ, ଭାରତର ଉତ୍ପାଦନ ଇନ୍ଧନର କୌଣସି ପ୍ରକାର ନାହିଁ, ବାହାର କଣ୍ଟ୍ରିରୁ ଆସୁଛି। ଯଦି ସେଠି ଆସିଲା ତ ଆପଣ କୋଷ୍ଟ ଗାର୍ଡ ହେଲା, ତାପରେ ଆପଣ କେନ୍ଦ୍ରୀୟ ପେଟ୍ରୋଲିୟମ ବିଭାଗ ହେଲା, ଏ ବହୁତ ପ୍ରକାର ଆଇନଗତ ତଥ୍ୟ ଅଛି ଯୋଉଠିକି ସେମାନେ ଆଗ ଡିକ୍ଲେୟାର କରିବେ ଇନ୍ଧନ ତୈଳ ଅଭାବ ପଡୁଛି ବା ଅନଟନ ଆସୁଛି, ତାର କିଛି ଷଡ଼ଯନ୍ତ୍ର ବା ତାର କିଛି ସୁବିଧାଜନକ କରିବା ପାଇଁ। କିନ୍ତୁ ଇଏ ଏକ ଗୁଜବରେ ରାଜ୍ୟ ସରକାର କେମିତି ମାନି ଯାଉଛନ୍ତି? ତାପରେ ଏବେ ନିକଟ ଭବିଷ୍ୟତ ଦେଖନ୍ତୁ, ଗୋଟେ ଜାଗାରେ ଚଢଉ କରାଗଲା ଯେ କଲେକ୍ଟର ଏସପିଙ୍କ ଚଢଉରେ ଜଣାପଡ଼ିଲା ଯେ ପେଟ୍ରୋଲିୟମ ଅଛି ସଫିସିଏଣ୍ଟ, ସେ ଗାଡ଼ିରେ ଦିଆଗଲା। କିନ୍ତୁ ଏହା ଏକ ଷଡ଼ଯନ୍ତ୍ର ହେଇପାରେ, ଯୋଉ ଇଲେକ୍ଟ୍ରୋନିକ୍ସ ଗାଡ଼ିର ଚାହିଦା ବଢାଇବା ପାଇଁ ବା ବିକ୍ରି କରିବା ପାଇଁ ଏକ କାହାର ନା କାହାର ଗୋଟେ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଅଛି। ପ୍ରଶ୍ନଟା ଆପଣ କହିଛନ୍ତି, ଦେଖନ୍ତୁ, ଇନ୍ଧନ ହଉଛି ଗୋଟେ ଏତେ ଆବଶ୍ୟକ। ଦେଖନ୍ତୁ, ଗୋଟେ ଘରେ ଯଦି କୌଣସି ପେସେଣ୍ଟ ପଡ଼ିଲା ତ ଆମ୍ବୁଲାନ୍ସର ଆବଶ୍ୟକ ଅଛି। ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ଯିବା ପାଇଁ, ଅଫିସିଆଲି ଯିବା ପାଇଁ, ଆପଣଙ୍କର ପେଟ୍ରୋଲିଂ ପାଇଁ ବା ପୋଲିସ ବିଭାଗର ହେଲା କିମ୍ବା ଆପଣଙ୍କର ଇମର୍ଜେନ୍ସି ମେଡିକାଲ ହେଲା କିମ୍ବା ଆପଣଙ୍କର ଅଗ୍ନିବାହୀ ହେଲା କିମ୍ବା ଯାତାୟାତ କ୍ଷେତ୍ରରେ ହେଲା, ସବୁ କ୍ଷେତ୍ରରେ ଇନ୍ଧନର ଆବଶ୍ୟକ ଅଛି। ଯଦି ଇନ୍ଧନର ଅଭାବ ହୁଏ ତ ଅକଚକ ନିଶ୍ଚିତ ଭାବରେ ବନ୍ଦ ହେଲା ପରେ ମାନବ ସମାଜର, କାହିଁକି ନା ଖାଦ୍ୟ, ଯାତାୟାତ ହେଲା କି ଟ୍ରାନ୍ସପୋର୍ଟିଂ ଜିନିଷ ହେଲା, ସବୁ କିଛି ତାରି ଉପରେ ନିର୍ଭର କରୁଛି। ତାକୁ ଯଦି କୌଣସି ମନ୍ତ୍ରୀ ବା ତାଙ୍କର ବିଭାଗ ଯଦି ସୁଚାରୁ ରୂପେ କରିପାରୁନାହାନ୍ତି, ତ ଜାଣିବାକୁ ଜଣା ପଡିବ ଏଥିରେ ଯୋଉ ପ୍ରକାର ଅସୁବିଧା ବା ଅସୁବିଧା ବା ଅନାଟନ ଆସିବ, ନିଶ୍ଚିତ ରାଜ୍ୟବାସୀ ତା ଦେହରେ ବହୁତ ବଡ କଷ୍ଟଦାୟକ ହେବ, ଯାହାକି ଖାଦ୍ୟର ଅଭାବ ହେବ, ଯାତାୟାତର ଅଭାବ ହେବ, କାର୍ଯ୍ୟକ୍ଷେତ୍ରରେ ଅଭାବ ହେବ, ସମସ୍ତ ସବୁ କ୍ଷେତ୍ର। ରାଜ୍ୟର ମନ୍ତ୍ରୀଙ୍କର ପ୍ରତ୍ୟେକ ବାଇଟକୁ ତୃତୀୟ କ୍ଲାସର ପିଲା ପାଠ ପଢି ତାଙ୍କୁ ହେୟ ଜ୍ଞାନ କଲେଣି। ଆପଣମାନଙ୍କ ମନ୍ତ୍ରୀଙ୍କ କଥା କୁହନ୍ତୁନି, ଯୋଉ ଏମାନଙ୍କର ମନ୍ତ୍ରୀର ଯୋଗ୍ୟତା ନାହିଁ କି ଏମାନଙ୍କର ପାଠ ପଢିବା ନଲେଜ ବି କିଛି ନାହିଁ। କାହାକୁ କୋଉଠି ବାବୁ ଯଦି 30 ଦିନରେ 7 ଦିନରେ ଗୋଟେ ଥର ଯାଉଛେ, ଠିକ ଅଛି, ସମସ୍ତେ ଗୋଟେ ଦିନ ବସ, ଗୋଟେ ଦିନ କାମ କରନ୍ତୁ, ସବୁ ଘରୋଇ କାମ କରନ୍ତୁ। ଦେଖିବେ କୋର୍ଟ ବି ଘରୋଇ କାମ କରାଯାଉ, ସ୍କୁଲ, କଲେଜ, ମେଡିକାଲ ସବୁ କର। ତାହେଲେ ଜଣେ ପେସେଣ୍ଟ ଯଦି ପଡିଲା, ତାର ମେଡିକାଲ ଡକ୍ଟର ଯିବା ପାଇଁ 7 ଦିନରୁ ଗୋଟେ ଦିନ ଗଲେ ଚଳିବ, ତାହେଲେ କରାଯାଉ। ଆଜ୍ଞା, ଏସବୁ ମନ୍ତବ୍ୟ ଦେବା ପୂର୍ବରୁ ସେ ମନ୍ତ୍ରୀ ମହୋଦୟଙ୍କୁ କହିବା କଥା, ଏ ପାଠ ପଢିଛନ୍ତି ନା ଜ୍ଞାନ ଗୋଚର ନାହିଁ, ଆଉ ତାଙ୍କୁ କେମିତି ମନ୍ତ୍ରୀ? ଆଜି ଦୁଃଖର ଅଭାବ ପଡିଛି ଓଡ଼ିଶାରେ। ଏଇଭଳି ମନ୍ତ୍ରୀ ପଦର ଯୋଉ ଲୋକମାନେ ସବୁ ଆସିଛନ୍ତି, ପାଠ ପଢ ଜ୍ଞାନ ନାହିଁ, ଦୂରଦୃଷ୍ଟି ଚିନ୍ତା ନାହିଁ, ଖାଦ୍ୟର କେତେ ଆବଶ୍ୟକ, ଇନ୍ଧନର କେତେ ଆବଶ୍ୟକ, ଶିକ୍ଷାର ଆବଶ୍ୟକ କଣ ଅଛି, ଆମର ଓଡ଼ିଶାର ଆବଶ୍ୟକତା ଉପରେ ୟାଙ୍କର କିଛି ଧାରଣା ନାହିଁ। ସେଥିପାଇଁ ଆଜି ଓଡ଼ିଶାବାସୀ ଓ ଦୟନୀୟ ଅବସ୍ଥାକୁ ଗତି କରୁଛନ୍ତି।
ଆଜି ମନ୍ତ୍ରୀ କହୁ କହୁ କହିଦେଇଛନ୍ତି ଯେ ତୈଳ ବର୍ତ୍ତମାନ ଆମର ରପ୍ତାନୀ ହେଇପାରୁନି ବୋଲି ସେଥିପାଇଁ ତୈଳର ଅଭାବ ହେଇଛି। ସାର୍, ରପ୍ତାନୀ ଆମଦାନୀ ଏଇ ଯୋଉ ତୃତୀୟ କ୍ଲାସ କଥା କହିଲେ, ସେମାନଙ୍କର ଯୋଉ ତୃତୀୟ କ୍ଲାସର ପିଲାଙ୍କର ବୋଧେ ଜ୍ଞାନ ଥିବ ରପ୍ତାନି ଆମଦାନୀ, କିନ୍ତୁ ଏଠି ମନ୍ତ୍ରୀ କହୁଛନ୍ତି ରପ୍ତାନି ନାହିଁ ବୋଲି ଏ ଅଭାବ ଦେଖାଯାଉଛି। ରପ୍ତାନି
ଭାରତରେ ରପ୍ତାନି କୋଉଠି ତେଲ ହଉଛି, ବୋଧେ ମନ୍ତ୍ରୀଙ୍କର ଘର ଫର କୋଉଠି ତିଆରି ହଉଥିବ କିମ୍ବା ତାଙ୍କର ପିଲାମାନେ ତିଆରି କରୁଥିବେ। ସେଇଟା ବୋଧେ ମନ୍ତ୍ରୀଙ୍କୁ ଟିକେ ପଚାରିଲେ ଭଲ ହବ। ଯଦି ପାଠ ପାଠ ଜ୍ଞାନ ନାହିଁ, ମନ୍ତ୍ରୀ ପଦ କହି ଓଡ଼ିଶାକୁ ହାସ୍ୟାସ୍ପଦ କରିବା ଏକ ଲଜ୍ଜାଜନକ। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି ଯେ ଇନ୍ଧନ ଏତେ ଆବଶ୍ୟକ ସ୍ତରରେ ଇନ୍ଧନର ମନ୍ତ୍ରୀ ବା ଆପଣଙ୍କର ପେଟ୍ରୋଲିୟମ ମନ୍ତ୍ରୀ ହୁଅନ୍ତୁ ବା ଗୃହ ବିଭାଗର ମନ୍ତ୍ରୀ, ଏମାନଙ୍କର ଚିନ୍ତାଧାରା କୋଉଠି ଆଜ୍ଞା? ଟ୍ରାନ୍ସପୋର୍ଟେସନ ଟୋଟାଲ ନିର୍ଭର କରୁଛି ଇନ୍ଧନ ଉପରେ। ଆଜି ଟ୍ରାନ୍ସପୋର୍ଟେସନ ଖାଦ୍ୟଠୁ ଆରମ୍ଭ କରି, ଯାତାୟାତଠୁ ଆରମ୍ଭ କରି, ମେଡିକାଲଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଟ୍ରାନ୍ସପୋର୍ଟ ହେଉଛି ବହୁତ ବଡ଼ ବ୍ୟବସ୍ଥା, ମାନବ ସମାଜ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସେଥିରେ ପେଟ୍ରୋଲିୟମ ହଉ ବା ଇନ୍ଧନ ଜାତୀୟ ଆପଣଙ୍କର ଡିଜେଲ ହଉ ବା ଯାହା ବି ହଉ, ତାପରେ ଏତେ ବଡ଼ ଚାହିଦା ଅଛି, ତାକୁ ହଠାତ୍ କେମିତି ଡିକ୍ଲେୟାର କରୁଛନ୍ତି? ଇଏ ଏକ ଗୁଜବ। ଆ ଦ୍ୱାରା ସରକାରଙ୍କ କୋଉଠି ନା କାହାଠି କାହା ଦ୍ୱାରା ଗୋଟେ ହାତ ରହୁଛି, ଯେ କି ଯୋଉ ଯେମିତି ମୁଁ କହିଲି, ଇଲେକ୍ଟ୍ରୋନିକ୍ସ ଗାଡି ବିକ୍ରି କରିବା ପାଇଁ ଏକ ବ୍ୟବସ୍ଥା ଏଭଳି କରୁଛି। ଜନସାଧାରଣଙ୍କୁ ଏତେ ମାନେ କଷ୍ଟ ଦଉଛନ୍ତି, ଯାହାକି ଜନସାଧାରଣ ନିଶ୍ଚିତ ଭାବରେ ଦୁଃଖଦାୟକ ପରିବେଶ।
ସାର୍, ଶେଷ କ୍ୱେଶ୍ଚିନ୍ ରହିବ।
ଭଲ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯେତେବେଳେ ଇଲେକ୍ସନ ଥାଏ, ସରକାର ନିଶ୍ଚିତ ଭାବରେ ତାର କିଛି ନା ଗୋଟେ ପଦକ୍ଷେପ କରନ୍ତି, ଯୋଉଟା କୋଉଠି ପଇସା ଇନକମ କରିବାର ସୋର୍ସ ଥାଏ। ଆପଣ ନିକଟ ଭବିଷ୍ୟତରେ ଆପଣ ଦେଖନ୍ତୁ, ଯୋଉ ଗୋଟେ ବିଭିନ୍ନ ପ୍ରକାର ଆଙ୍ଗେଲକୁ ଯାଆନ୍ତୁ, ଦେଖିବେ ସରକାରଙ୍କର ଏଭଳି ଗୋଟେ ଗୋଟେ ଗୁଜବରେ ଜନସାଧାରଣ ଅସୁବିଧାରେ। ଏବେ ଯୋଉ ଆପଣଙ୍କର ଗଲା ଭେହିକିଲ, ଯୋଉ ଆପଣଙ୍କର କଣଟା ଥିଲା ସେଟା ଗୋଟେ, ନିକଟ ଭବିଷ୍ୟତ ଦେଖନ୍ତୁ ଜନସାଧାରଣ କିଭଳି ଅସୁବିଧାରେ ପଡ଼ିଲେ। ପିୟୁସିକୁ କେନ୍ଦ୍ର କରିକି ପ୍ରତ୍ୟେକ ଜନସାଧାରଣ ଅସୁବିଧା ପଡ଼ିଲେ। କିନ୍ତୁ ଆପଣ ଦେଖିଛନ୍ତି କୋଉଠି ନେତା ମନ୍ତ୍ରୀ ଠିଆ ହେଇଛନ୍ତି? କୋଉଠି କଲେକ୍ଟର ଅଫିସର ଲୋକମାନେ ଠିଆ ହେଇଛନ୍ତି? ଆପଣ ଦେଖନ୍ତୁ, ସେମାନଙ୍କ କତିରେ ମହଜୁଦ ପହଞ୍ଚି ଯାଉଛି, ନିରୀହ ଜନସାଧାରଣ ଅସୁବିଧାରେ ପଡୁଛନ୍ତି। ନିରୀହ ଜନସାଧାରଣ ଟ୍ୟାକ୍ସ ଦଉଛନ୍ତି, ନିରୀହ ଜନସାଧାରଣ ରୋଡରେ ଘର ଦ୍ୱାର ଛାଡି, ପିଲା ଛୁଆ ଛାଡି, ଚାକିରି ଛାଡି, ଛୁଟି ନେଇ ଲାଇନରେ ଠିଆ ହଉଛନ୍ତି। ତ ନିରୀହ ଜନସାଧାରଣ ପାଇଁ ଏଇ ଯୋଉ ଆଇନ କାନୁନ କରୁଛନ୍ତି ଆଜ୍ଞା, ସରକାରଙ୍କର ଦାୟିତ୍ୱ ହଉଛି ନିରୀହ ଜନସାଧାରଣଙ୍କର ସୁବିଧା ସୁଯୋଗ ଦେବା ପାଇଁ। ଇନ୍ଧନର ବ୍ୟବସ୍ଥା ସରକାର ଯୋଗାନ୍ତୁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ସରକାର ଯୋଗାନ୍ତୁ, ପାଣିର ବ୍ୟବସ୍ଥା ସରକାର ଯୋଗାନ୍ତୁ। ଯଦି ଯୋଗାଣରେ ଅସୁବିଧା ହଉଛି, ସରକାରଙ୍କୁ ଅପାରଗ କହିବା ହଉଛି ଜନସାଧାରଣଙ୍କ କର୍ତ୍ତବ୍ୟ। ତେଣୁକରି ଜନସାଧାରଣଙ୍କୁ ମଧ୍ୟ ଯୋଉ କଷ୍ଟ ଦଉଛନ୍ତି ବା ଅସୁବିଧା ଦଉଛନ୍ତି, ଏମାନଙ୍କର ନୈତିକତାର ଅଭାବ ରହିଛି। ଯୋଉ ମନ୍ତ୍ରୀମାନେ ହୁଅନ୍ତୁ ବା ନେତା ମନ୍ତ୍ରୀ ହୁଅନ୍ତୁ, ତାଙ୍କର ନୈତିକତାର କୋଉଠି ନା କୋଉଠି ଅଭାବ ରହିବା ଯୋଗୁଁ ଆଜି ଜନସାଧାରଣ ଅସୁବିଧାରେ ପଡୁଛନ୍ତି। ଆଜ୍ଞା, ରାଜ୍ୟରେ ଯଦି ଚାଉଳ ହେଲା, ଖାଦ୍ୟ ବ୍ୟବସାୟ ହେଲା, ଡାଲି ହେଲା, ଦୈନିକ ଖାଦ୍ୟ ପଦାର୍ଥର ବା ଇନ୍ଧନର ଅସୁବିଧା ପଡୁଛି, ତ ସେଇ ବିଭାଗର ମନ୍ତ୍ରୀ ହେଉଛନ୍ତି ସମ୍ପୂର୍ଣ୍ଣ ଦାୟୀ। ତାଙ୍କର ନୈତିକତା ଏବଂ କାର୍ଯ୍ୟର କୋଉଠି ଦକ୍ଷତାର ଅଭାବ ଥିବାରୁ ରାଜ୍ୟବାସୀ ସେଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି।
ନା।